ଜଗନ୍ନାଥ ସାଙ୍ଗମାନେ, ସ୍ମିତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଆଁ ପିଠାର ରେସିପି। ଏଇଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଆଉ ତୁଳା ପରି ନରମ ମଧ୍ୟ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିରି ଆଉ ଚାଉଳରେ ପ୍ରସ୍ତୁତ ମୁଆଁ ପିଠା, ଯେଉଁଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ବିରି ଚାଉଳକୁ ପ୍ରଥମେ ମୁଁ ଭଲସେ ଧୋଇ ନେଇଥିଲି ଆଉ ମୁଁ 3ରୁ 4 ଘଣ୍ଟା ପୁରା ଭଲସେ ଭିଜେଇ ନେଇଛି। ଆପଣମାନେ ଭଲସେ ଧୋଇଲା ପରେ ନିହାତି ଭଲସେ ପୁରା 3ରୁ 4 ଘଣ୍ଟା ଭିଜେଇ ନେବେ। ଦେଖନ୍ତୁ, ଆପଣମାନେ ଏମିତି ହାତରେ ଭାଙ୍ଗିଲେ ଚାଉଳଟା ପୁରା ଭଲସେ ଭାଙ୍ଗି ଯାଉଥିବ, ତାହେଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ବିରି ଚାଉଳଟା ପୁରା ଭଲସେ ଆପଣମାନଙ୍କର ଭିଜିଗଲାଣି ବୋଲି। ମୁଁ ଏଠି ନେଇଛି ଚାଉଳ ହାଫ୍ କେଜିର, ମାନେ 500 ଗ୍ରାମ। ତା ଅଧା ମୁଁ 250 ଗ୍ରାମର ବିରିର ବ୍ୟବହାର କରିଛି। ଆପଣମାନେ ନିହାତି ଧ୍ୟାନ ରଖିବେ ଯେ ଯେଉଁଥିରେ ଆପଣ ଚାଉଳଟା ମାପିକି ନେଉଛନ୍ତି, ଆପଣ ତା ଅଧାର ନିହାତି ବିରିଟି ୟୁଜ୍ କରିବେ, ତାହେଲେ ପିଠାଟି ବହୁତ ଭଲ ନରମ ପ୍ରସ୍ତୁତ ହେବ ଆଉ ଖାଇବାକୁ ମଧ୍ୟ ତୁଳା ଭରି ସ୍ୱାଦିଷ୍ଟ ଲାଗିବ। ଏବେ ଚାଲନ୍ତୁ ଆମେ ବିରି ଆଉ ଚାଉଳକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ବିରି ଚାଉଳକୁ ଯେତେବେଳେ ଆପଣମାନେ ଗ୍ରାଇଣ୍ଡ କରିବେ, ଧ୍ୟାନ ରଖିବେ ଯେ ସେଥିରେ ବେଶୀ ପରିମାଣରେ ପାଣି ଦେଇ ଗ୍ରାଇଣ୍ଡ କରିବେନି। ଯେମିତି ଟିକେ ବହଳିଆ ଟାଇପ୍ର ରହିବ, ସେଇଭଳିଆ ଆପଣମାନେ କମ୍ ପାଣି ଦେଇ ଗ୍ରାଇଣ୍ଡ କରିବେ। ବିରି ଆଉ ଚାଉଳକୁ ମୁଁ ଏବେ ଭଲସେ ପୁରା ଗ୍ରାଇଣ୍ଡ କରି ନେଇଛି। ଆପଣମାନଙ୍କୁ ଦେଖେଇ ନେଉଛି ଯେ କେତେ ବହଳିଆ ଆପଣମାନେ ରଖିକି ଗ୍ରାଇଣ୍ଡ କରିବେ। ଦେଖନ୍ତୁ ଆପଣମାନେ, ଏମିତି ହିଁ ବହଳିଆ ରହିବା ଦରକାର। ତାହେଲେ ଆପଣମାନେ ଯେତେବେଳେ ମୁଆଁ ପିଠା ପ୍ରସ୍ତୁତ କରିବେ, ପୁରା ଭଲସେ ଆପଣଙ୍କର ପିଠାଟି ପ୍ରସ୍ତୁତ ହୋଇପାରିବ। ଏବେ ବାକି ସବୁ ବିରି ଚାଉଳକୁ ମଧ୍ୟ ଆମେ ଗ୍ରାଇଣ୍ଡ କରିନେବା। ଏବେ ସବୁ ବିରି ଚାଉଳକୁ ମୁଁ ଭଲସେ ଗ୍ରାଇଣ୍ଡ କରି ନେଇଛି। ଏବେ ମୁଁ ଏମିତି ଗୋଟେ ଓସାରିଆ ଜାଗାରେ ରଖିନେଇଛି ଯାହା ବି ମୁଁ ସୋଦୁଅକୁ ଗ୍ରାଇଣ୍ଡ କରିଛି। ଏବେ ଆମେ ପୁରା ଭଲସେ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ପୁରା ଭଲସେ ଘାଣ୍ଟି ନେବା। ଆପଣମାନେ ଯେତେବେଳେ ଏମିତି ଘାଣ୍ଟୁଥିବେ, ବିଲକୁଲ ବି ଏଥିରେ ଲୁଣ କି ଖାଇବା ସୋଢ଼ାର ୟୁଜ୍ କରିବେନି, ନଚେତ୍ ବିଲକୁଲ ଏଇଟା ଫୁଲିବନି ଆଉ ବିଲକୁଲ ପିଠାଟା ମଧ୍ୟ ନରମ ପ୍ରସ୍ତୁତ ହେବନି। ଆପଣମାନେ କେବଳ ଖାଲି ସୋଦୁଅ ହିଁ ପୁରା ଭଲସେ 10ରୁ 15 ମିନିଟ୍ ଘାଣ୍ଟି ନେବେ, ଯେମିତି ପୁରା ଭଲସେ ଘାଣ୍ଟି ହେଇଯିବ। ଆପଣମାନେ ୟାକୁ ଯଦି ସନ୍ଧ୍ୟାବେଳେ ପ୍ରସ୍ତୁତ କରୁଛନ୍ତି, ତାହେଲେ ଟୋଟାଲ ପୁରା ରାତି ସାରା ଆପଣ ରଖିବେ, ସକାଳେ ପିଠା ପ୍ରସ୍ତୁତ ନିହାତି କରିବେ, ତାହେଲେ ଭଲ ପିଠା ଆପଣଙ୍କର ପ୍ରସ୍ତୁତ ହେଇପାରିବ। ଯଦି ଆପଣମାନେ ସକାଳେ ଏହାକୁ ପ୍ରସ୍ତୁତ କରୁଛନ୍ତି, ତେବେ ନିହାତି 7ରୁ 8 ଘଣ୍ଟା ଆପଣମାନେ ରେଷ୍ଟ ଦେବେ ଘାଣ୍ଟିକି, ତାହେଲେ ଆପଣଙ୍କର ପିଠାଟି ଭଲସେ ପ୍ରସ୍ତୁତ ହେବ ଆଉ ଖାଇବାକୁ ସ୍ୱାଦିଷ୍ଟ ଲାଗିବ। କାରଣ ସୋଦୁଅଟା ଯେତେ ଭଲସେ ଫୁଲିବ, ସେତେ ଆପଣଙ୍କର ପିଠାଟି ଭଲ ପ୍ରସ୍ତୁତ ହେବ। ଏବେ ସୋଦୁଅକୁ ପୁରା ଭଲସେ ମୁଁ ଘାଣ୍ଟି ନେଇଛି ପୁରା 10 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ମୁଁ ସନ୍ଧ୍ୟାବେଳେ ପ୍ରସ୍ତୁତ କରୁଛି, ତ ଟୋଟାଲ ରାତି ମୁଁ ଆକୁ କଭର୍ କରି ରଖିନେବି। ସକାଳେ ମୁଁ ଆପଣମାନଙ୍କୁ ଦେଖେଇ ନେବି ଯେ କେତେ ଭଲସେ ଆମର ସୋଦୁଅଟି ଫୁଲିଥିବ। ସୋଦୁଅକୁ ଆମେ ଗ୍ରାଇଣ୍ଡ କରିକି ଗୋଟେ ରାତି ପୁରା କଭର୍ କରିକି ରଖିନେଇଥିଲେ। ଏବେ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଆମର ପୁରା ଭଲସେ ସୋଦୁଅଟା ପୁରା ଭଲସେ ଫୁଲି ଯାଇଛି। ଏମିତି ହିଁ ହେଲେ ଆପଣମାନେ ଯେତେବେଳେ ପ୍ରସ୍ତୁତ କରିବେ ପିଠା, ବହୁତ ଭଲ ପିଠା ପ୍ରସ୍ତୁତ ହେବ ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ନରମ ମଧ୍ୟ ପ୍ରସ୍ତୁତ ହୋଇପାରିବ। ଦେଖନ୍ତୁ ଆପଣମାନେ, କେତେ ଭଲସେ ପୁରା ଭଲସେ ଫୁଲିଛି। ଏମିତି ହିଁ ହେବା ଦରକାର, ତାହେଲେ ଆପଣମାନଙ୍କର ପିଠା ପୁରା ଭଲସେ ପ୍ରସ୍ତୁତ ହେଇପାରିବ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ମୁଆଁ ପିଠା। ମୁଆଁ ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ସୋଦୁଅକୁ ପୁରା ଭଲସେ ଏମିତି ଘାଣ୍ଟି ନେବା। ମିନିମମ୍ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏମିତି ଗୋଟେ ଡିରେକ୍ସନରେ ଘାଣ୍ଟି ନେବେ। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣକୁ ମଧ୍ୟ ଦେଇ ନେବା। ଲୁଣ ଆପଣମାନେ ଯେତିକି ଦରକାର ସେତିକି ହିଁ ପକାଇବେ। ଏବେ ଲୁଣ ପକାଇଲା ପରେ ପୁଣି ଥରେ ଆଉ 5 ମିନିଟ୍ ଭଲସେ ଏମିତି ଘାଣ୍ଟି ନେବା।
ଏବେ ପୁରା ଭଲସେ ମୁଁ ଘାଣ୍ଟି ନେଇଛି ସୋଦୁଅକୁ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଆଁ ପିଠା କେମିତି ପ୍ରସ୍ତୁତ କରିବା, ଆଉ ବାକି ସାମଗ୍ରୀ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ମୁଆଁ ପିଠାର ପୁର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଏମିତି ଗୋଟେ ଓସାରିଆ ଜାଗା ନେଇଛି। ସେଥିରେ ମୁଁ ଗୋଟେ ଫାଳର ନଡ଼ିଆକୁ କୋରି ନେଇଛି। ଏବେ ଏଥିରେ ମୁଁ ଦେଇ ନେଉଛି। ଗୋଟେ ଫାଳର ନଡ଼ିଆରେ ମୁଁ 100 ଗ୍ରାମ ଗୁଡ଼ର ୟୁଜ୍ କରିଛି। ଆପଣମାନେ ଚାହିଁଲେ ଚିନିର ମଧ୍ୟ ବ୍ୟବହାର କରିପାରନ୍ତି। ବହୁତ ଭଲ ବାସ୍ନା ଆଉ ଖାଇବାକୁ ସ୍ୱାଦିଷ୍ଟ ଲାଗିବା ପାଇଁ ପୁରଟି ମୁଁ ଏଥିରେ ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡ ଦେଇ ନେଉଛି। ଗୋଲମରିଚ ଗୁଣ୍ଡ ବଦଳରେ ଆପଣ ଅଦା ମଧ୍ୟ ଟିକେ ଗ୍ରେଡ଼୍ କରିକି ଦେଇପାରିବେ। ଅଳ୍ପ କିଛି କିସମିସ୍ ମୁଁ ବ୍ୟବହାର କରିଛି। ଆପଣ ଚାହିଁଲେ ମଧ୍ୟ କାଜୁର ୟୁଜ୍ କରିପାରିବେ। ଏବେ ଏକୁ ସବୁକୁ ହାତ ସାହାଯ୍ୟରେ ଆମେ ଭଲସେ ମିଶାଇ ନେବା। ଆପଣମାନେ ଏମିତି ଚକଟି ଚକଟି ମିଶାଇ ନେବେ, ତାହେଲେ ଗୁଡ଼ ସହିତ ନଡ଼ିଆଟା ପୁରା ଭଲସେ ମିଶିଯିବ। ଏବେ ଦେଖନ୍ତୁ, ପୁରା ଭଲସେ ଗୁଡ଼ ସହିତ ନଡ଼ିଆଟା ମିଶିଯାଇଛି। ଏମିତି ହିଁ ମିଶିବା ଦରକାର, ତାହେଲେ ଆମର ପିଠାରେ ପୁରଟି ଯେତେବେଳେ ଦେବା, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ବାକି ପ୍ରୋସେସ୍ ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇ ନେଉଛି। ଏବେ ପୁରକୁ ପ୍ରଥମେ ଆମେ ସାଇଡ଼୍ କରି ନେବା। ମୁଆଁ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟେ କେକ୍ ଟିନ୍ର ବ୍ୟବହାର କରିଛି। ଆପଣମାନଙ୍କ ପାଖରେ ଯଦି କେକ୍ ଟିନ୍ ନଥାଏ, ତାହେଲେ ଆପଣ ଏମିତି ଓସାରିଆ ଯେକୌଣସି ସିଲଭର ହେଉ, ଷ୍ଟିଲ୍ର ହେଉ ଜାଗା ଆପଣ ୟୁଜ୍ କରିପାରିବେ। ଏଥିରେ ମୁଁ ଅଳ୍ପ ଟିକେ ଗୁଆ ଘିଅ ଦେଇ ନେଇଛି। ଏବେ ଗୁଆ ଘିଅକୁ ପ୍ରଥମେ ଆମେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରି ନେବା। ଆପଣ ଗୁଆ ଘିଅ ବଦଳରେ ମଧ୍ୟ ରିଫାଇନ୍ ତେଲର ୟୁଜ୍ କରିପାରିବେ, କିନ୍ତୁ ଭଲସେ ପୁରା ଏମିତି କେକ୍ ଟିନ୍ରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ। ଏବେ ଆମେ ଘିଅକୁ ଚାରିଆଡ଼େ ସ୍ପ୍ରେଡ଼୍ କରି ନେଇଛେ। ଏବେ ଆମେ ଯେଉଁ ସୋଦୁଅକୁ ରଖିଥିଲେ, ତାକୁ ଅଳ୍ପ ଅଳ୍ପ କରି ଏମିତି କେକ୍ ଟିନ୍ରେ ଦେଇନେବା। ଆପଣ କେକ୍ ଟିନ୍ଟା ବିଲକୁଲ ପୁରା ଫୁଲ୍ କରିଦେବେନି, ଅଧା ପର୍ଯ୍ୟନ୍ତ ହିଁ ଆପଣମାନେ ସୋଦୁଅଟି ଦେବେ। ଦେଖନ୍ତୁ ଆପଣମାନେ, ଏତିକି ପର୍ଯ୍ୟନ୍ତ ହିଁ ମୁଁ ସୋଦୁଅଟି ବ୍ୟବହାର କରିଛି। ଆପଣମାନେ ଯଦି ପୁରା ଫୁଲ୍ କରିଦେବେ, ତାହେଲେ ପିଠାଟା ଫୁଲିବ ଯେତେବେଳେ ବାହାରକୁ ବାହାରିଯିବ ଆଉ ଭଲ ସେପ୍ରେ ମଧ୍ୟ ପ୍ରସ୍ତୁତ ହେଇପାରିବନି। ଏବେ ଅଧା ପର୍ଯ୍ୟନ୍ତ ଆମେ ସୋଦୁଅକୁ ଦେଲା ପରେ ଯେଉଁ ପୁର ରଖିଥିଲେ ଆମେ ଚକଡ଼ିକି, ତାକୁ ୟା ଉପରେ ଦେଇନେବା। ଏମିତି ଆପଣମାନେ ପୁରଟି ମଧ୍ୟ ଚାରିଆଡ଼େ ସ୍ପ୍ରେଡ଼୍ କରି କରି ଦେବେ। ଏବେ ପୁରକୁ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଦେଲା ପରେ ପୁଣି ଆମେ ୟା ଉପରେ ସୋଦୁଅକୁ ଦେଇନେବା, ଯେମିତି ଆମର ପୁରଟି କଭର୍ ହେଇଯିବ। ସେଇ ସେମ୍ ଜିନିଷ, ଆପଣମାନେ ବିଲକୁଲ ବି ବହୁତ ସାରା ସୋଦୁଅକୁ ଦେଇଦେବେନି, ଅଳ୍ପ ହିଁ ଦେବେ, ଯେମିତି ଉପରୁ ଅଳ୍ପ ଖାଲି ରହିବ। ଯେମିତି ଆପଣମାନେ ପିଠାଟି ଫୁଲିଲା ପରେ ପୁରା ବାହାରକୁ ବାହାରି ନଯିବ, ସେଇ ଅନୁସାରେ ଆପଣମାନେ ଅଳ୍ପ ହିଁ ସୋଦୁଅଟି ଦେବେ ତା ଉପରେ। ଏବେ ଦେଖନ୍ତୁ, ଉପରେ ମଧ୍ୟ ଅଳ୍ପ ଫାଙ୍କା ଅଛି। ଏଇ ଅନୁସାରେ ଆପଣମାନେ ସୋଦୁଅଟି ଦେଲେ ଆପଣଙ୍କର ବିଲକୁଲ ବି ପିଠାଟି ବାହାରକୁ ବାହାରିବନି ଆଉ ଭଲସେ ମଧ୍ୟ ଭଲ ସେପ୍ରେ ମଧ୍ୟ ପିଠାଟି ପ୍ରସ୍ତୁତ ହେଇପାରିବ। ଆପଣମାନେ ଯଦି ୟା ଉପରେ ଚାହିଁବେ, ଅଳ୍ପ ଟିକେ ଆଉ ପୁର ଯେଉଁ ଚକଟିକି ରଖିଥିଲେ ସେଇଟା ଦେଇନେବେ, ନଚେତ ଆପଣମାନେ ଯଦି ନ ଦେବେ, କେବଳ ମଧ୍ୟ ଭିତରେ ପୁରଟି ଦେଇକି ଆପଣମାନେ ପ୍ରସ୍ତୁତ କରିପାରିବେ। ଏବେ ମୁଁ ଉପରେ ଅଳ୍ପ କିଛି ପୁର ମଧ୍ୟ ଦେଇ ନେଇଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ ୟାକୁ କେଉଁଥିରେ ସିଝେଇବା। ମୁଆଁ ପିଠାକୁ ସିଝେଇବା ପାଇଁ ମୁଁ ଏମିତି ଗୋଟେ ପରିବା ଛଣାର ବ୍ୟବହାର କରିଛି। ପରିବା ଛଣା ଭିତରେ ମୁଁ ଏ କେକ୍ ଟିନ୍ଟି ରଖିନେଇଛି। ଆପଣମାନଙ୍କ ପାଖେ ତ ନିଶ୍ଚୟ ପରିବା ଛଣା ଥିବ। ଏବେ ମୁଁ ଦେଖେଇ ନେଉଛି ଯେ ୟାକୁ ଆମେ କାହା ଉପରେ ରଖିକି ସିଝେଇବା। ପିଠାକୁ ସିଝେଇବା ପାଇଁ ମୁଁ ଏମିତି ଗୋଟେ ଇଟିଲି ଛାଞ୍ଚର ବ୍ୟବହାର କରିଛି। ଇଟିଲି ଛାଞ୍ଚର ମୁଁ ଅଧା ପର୍ଯ୍ୟନ୍ତ ପାଣି ଦେଇ ନେଇଛି। ଏବେ ମଧ୍ୟ ମୁଁ ଗ୍ୟାସ୍କୁ ଅନ୍ କରି ନେଇଛି। ଏବେ ମୁଁ ଯେଉଁ ପରିବା ଛଣା ଉପରେ ମୁଁ ରଖିଥିଲି କେକ୍ ଟିନ୍ଟି, ତାକୁ ଇଟିଲି ଛାଞ୍ଚ ଉପରେ ରଖିନେଇଛି। ଏବେ ଆମେ ଏହାକୁ କଭର୍ କରିନେବା। ପୁରା 30 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ହିଁ ସିଝେଇବା। ଏବେ ଆମର ପିଠାକୁ ସିଝେଇବାର ପୁରା 30 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କାଢ଼ିକି ଆପଣମାନଙ୍କୁ ଦେଖେଇ ନେଉଛି ଯେ ଆମର ପିଠାଟା ସିଝିଛି କି ନାହିଁ। ଦେଖନ୍ତୁ ଆପଣମାନେ, କେତେ ଭଲସେ ଆମର ପିଠାଟା ମଧ୍ୟ ଉପରକୁ ଫୁଲିଛି। ମୁଁ ଆପଣଙ୍କୁ ଦେଖାଉଛି ଏଇଟା ସିଝିଛି କି ନାହିଁ। ମୁଁ ଏମିତି ଗୋଟେ ଟୁଥପିକ୍ ବ୍ୟବହାର କରିଛି। ପ୍ରଥମେ ଆମେ ଏମିତି ଟ୍ୟାପ୍ କରିବା। ଯେଉଁଠି ବି ଆମେ ଟ୍ୟାପ୍ କରୁଛେ, ଦେଖନ୍ତୁ, ଏଥିରେ କିଛି ବି ଲାଗୁନି। ୟା ମାନେ ଆମର ପିଠାଟା ପୁରା ଭଲସେ ହେଇସାରିଲାଣି।
ଯେଉଁଠି ବି ଆପଣମାନେ ଏମିତି ଟ୍ୟାପ୍ କରିବେ, ଆପଣଙ୍କର ଏଥିରେ ବିଲକୁଲ ବି କିଛି ଲାଗୁନଥିବ। ଆପଣମାନେ ସେଇଥିରୁ ଜାଣିପାରିବେ ଯେ ଆପଣଙ୍କର ପିଠାଟା ପୁରା ଭଲସେ ସିଝିଗଲାଣି। ଏବେ ଆମର ଯେହେତୁ ପିଠାଟି ସିଝିଗଲାଣି, ଗ୍ୟାସକୁ ବନ୍ଦ କରିନେବା ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବା। ପିଠାକୁ ଆମର ବାହାରକୁ କାଢ଼ିବାର ପୁରା 15 ମିନିଟ୍ ହେଇଗଲାଣି। ପିଠା ମଧ୍ୟ ପୁରା ଭଲସେ ଥଣ୍ଡା ହେଇଗଲାଣି। ଦେଖନ୍ତୁ ଆପଣମାନେ, ପୁରା ସାଇଡ଼ରୁ ମଧ୍ୟ ଛାଡ଼ିଗଲାଣି। ଏବେ ଆମେ ବାହାରକୁ କାଢ଼ି ନେବା କେକ୍ ଟିନ୍ରୁ। ଏବେ ଆପଣମାନେ ଦେଖନ୍ତୁ, ଆମର ମୁଆଁ ପିଠାଟି ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନେ ନିଶ୍ଚୟ ମୋର ଏଇ ରେସିପିଟି ଟ୍ରାଏ କରିବେ। ଆଶା କରୁଛି ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।